ମାର୍ଚ୍ଚ 18ରେ ଆସିଲା ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଟିକେଟରୁ ବଞ୍ଚିତ ହେବା ପରେ ଦଳ ଛାଡୁଛନ୍ତି ଜଣକ ପରେ ଜଣେ ବିଧାୟକ, ସାଂସଦ ଓ ନେତା। ଦଳରେ ବଢୁଥିବା ଅସନ୍ତୋଷକୁ ନେଇ ଏବେ ଟେନସନରେ ନେତା। ବିଦ୍ରୋହକୁ ଆଖି ଆଗରେ ରଖି ବିଜେଡି ପରିବର୍ତ୍ତନ କରିଛି ରଣନୀତି। ଚର୍ଚ୍ଚା ହେଉଛି, ଏଣିକି ବିଜେପି ତାଲିକାକୁ ଦେଖି ଦଳ ତାର ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଘୋଷଣା କରିବ। କୁହାଯାଉଛି, ସେଥିପାଇଁ ପ୍ରଥମ ଦୁଇ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବଲାଙ୍ଗୀର, ଫୁଲବାଣୀ, ଲୋଇସିଂହା, ବୀରମିତ୍ରପୁର, ବ୍ରଜରାଜନଗର, ପଟାଙ୍ଗୀ, ମାଲକାନଗିରି, ଝରିଗାଁ ଓ ଲାଞ୍ଜିଗଡ଼ ବିଧାନସଭା ଆସନ ପାଇଁ ଯଦିଓ ଅଙ୍କକଷା ଶେଷ ହୋଇଛି, ହେଲେ ତାଲିକା ପ୍ରକାଶ ପାଉନାହିଁ। ପ୍ରାର୍ଥୀମାନଙ୍କୁ ଆବଶ୍ୟକ କାଗଜପତ୍ର ସହ ନୋମିନେସନ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାର୍ଥୀ ଘୋଷଣା ନେଇ ଛକାପଞ୍ଝା ଭିତରେ ବିଜେଡି ଆଜି ବିଜେପିକୁ ଟାର୍ଗେଟ କରିଛି।
ଆମର ଯେଉଁମାନେ ପାଇନାହାନ୍ତି, ସେଇମାନଙ୍କୁ ନେଇକି ସେମାନେ ତାଙ୍କ ଦଳ କରୁଛନ୍ତି। ଆମେ ଆମର ଚୁପିକି ଆମର ଯଦି ଟିକଟ ଗୁଡ଼ିକ ଆମ ପ୍ରାର୍ଥୀମାନଙ୍କ ପକେଟରେ ଦେଇ ତା ନାଁ ଘୋଷଣା କରିବୁ ନାହିଁ, ଭିତରେ ଭିତରେ ଆମର ଗୋଇନ୍ଦାମାନେ ଯାଇ ତାଙ୍କୁ ନାମାଙ୍କନ ପତ୍ର ଦିନ ଦାଖଲ କରିଦେବେ, ତାହେଲେ ବିଜେପି ତ ନିର୍ବାଚନ ଲଢ଼ିପାରିବନି।
ଚିନ୍ତା କରିବା କଥା, ସେ ନେତାଙ୍କୁ ଯେତେବେଳେ ଆମକୁ ଆକ୍ଷେପ କରିକିରି କହୁଛନ୍ତି, ସେ କୋଉ ଦଳରେ କେତେବେଳେ ଥିଲେ। କଥାରେ ଅଛି, ଦିନରେ ବସନ୍ତ ରାତିରେ ବାସନ୍ତୀ। ଏ ପ୍ରକାର ଚରିତ ମାନେ ଯେଉଁମାନେ ପ୍ରେଷ୍ଟିଜ, ପେନସନ ଏବଂ ପ୍ରାଇସ୍ ପାଇଁ ଲଢ଼େଇ ଲଢୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି ଭୋକ, ଭୟ, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ଏବଂ ଦୁରାଚାର ସାମ୍ନାରେ।
ସେପଟେ ନବୀନ ନିବାସରେ ଆଶାୟୀ ଓ ଅସନ୍ତୁଷ୍ଟଙ୍କ ଭିଡ଼ ଲାଗି ରହିଛି। କଣ୍ଟାବାଞ୍ଜିରୁ ଅଜୟ ଦାସଙ୍କୁ ଟିକଟ ମିଳିବା ପରେ ଆୟୁବ ଖାନଙ୍କ ସମର୍ଥକ ପହଞ୍ଚି ଆୟୁବଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରିଥିଲେ। ଅନ୍ୟପକ୍ଷରେ ନର୍ଲା ଆସନରୁ ଭୂପିନ୍ଦର ସିଂଙ୍କୁ ଟିକେଟ ମିଳିବା ପରେ ତାଙ୍କୁ ଅଣଦେଖା କରାଯାଇଥିବା କହିଛନ୍ତି ବିଧାୟକ ଧନେଶ୍ୱର ମାଝୀ। ଏସବୁ ଭିତରେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଦଳ କସରତ ଆରମ୍ଭ କରିଛି। ଶେଷ ଦୁଇ ପର୍ଯ୍ୟାୟରେ 12 ଲୋକସଭା ଓ 84 ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଚୟନ କିଭଳି ସୁରୁଖୁରୁରେ ହେବ ଓ ସମ୍ଭାବ୍ୟ ବିଦ୍ରୋହକୁ କିଭଳି ଏଡ଼ାଯିବ, ସେ ନେଇ ଦଳର ଟେନସନ ବଢ଼ିଗଲାଣି।
ପ୍ରତି ଅଣଦେଖା କଲା, ପାର୍ଟି ଅଣଦେଖା କଲା। ଏଥର କାହିଁକି ଅଣଦେଖା କଲେ ମୁଁ ବି କହିପାରିବି ନାହିଁ। ଆଉ ନର୍ଲା ବିଧାନସଭା ଦେଲେ ଗୋଟେ ଅବସ୍ଥା ମୁଁ କହିଥିଲି 14 ତାରିଖ ରାତି 7:30 ବେଳେ।
ବିଗତ ନିର୍ବାଚନ ମାନଙ୍କରେ କେବଳ ଓଡ଼ିଶାର ନୁହେଁ, ଓଡ଼ିଶାର, ଭାରତର ସବୁ ରାଜ୍ୟର ନିର୍ବାଚନ ପୂର୍ବବର୍ତ୍ତୀ ଅବସ୍ଥାର ଆପଣ ଅନୁଧ୍ୟାନ କରନ୍ତୁ। It is a old and ongoing natural process.
ବିଜେଡିରେ ବିଦ୍ରୋହ ବଢ଼ିବା ପରେ ପ୍ରଥମ ଦଫାରେ ଘୋଷଣା ହୋଇଥିବା ତାଲିକା ମଧ୍ୟରୁ ଏଯାଏଁ 3-4 ଜଣଙ୍କୁ ଟିକେଟ୍ ଦିଆଯାଇ ନଥିବା ଚର୍ଚ୍ଚା ହେଉଛି। ସେହି ସ୍ଥାନରେ ପ୍ରାର୍ଥୀଙ୍କ ସମ୍ପର୍କରେ ଦଳ ପୁନଃ ବିଚାର ବି କରିପାରେ ବୋଲି କୁହାଯାଉଛି। ଭବାନୀପାଟଣାରୁ ରାଜକୁମାର ସିଂଦେଓ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ବିଜେଡି ଛାଡ଼ିଲେ ଆଉ ଜଣେ ସିଟିଂ ଏମ୍ଏଲ୍ଏ। ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ବାସନ୍ତୀ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ବାସନ୍ତୀଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ବିଜେଡିରୁ 5 ଜଣ ସିଟିଂ ଏମ୍ଏଲ୍ଏ ଏବଂ 3 ଜଣ ସିଟିଂ ଏମ୍ପି ଇସ୍ତଫା ଦେଇସାରିଲେଣି। ଟିକେଟ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ସମସ୍ତେ ଦଳ ଛାଡ଼ିଛନ୍ତି।
ଆଦିବାସୀ, କନ୍ଧ ଏବଂ ମାଇନରିଟି କମ୍ୟୁନିଟି ଶ୍ରେଣୀରୁ ଜଣେ ମାତ୍ର ମହିଳା ଓଡ଼ିଶା ବିଧାନସଭାରେ ମୁଁ ଏମ୍ଏଲ୍ଏ ଭାବେ ପ୍ରତିନିଧିତ୍ୱ କରୁଥିଲି। ତେଣୁ ଆଜି ମୁଁ ମନେ କରୁଛି ଯେ ଏହା ଗୋଟେ ମାଇନରିଟି ସମ୍ପ୍ରଦାୟ ଏବଂ କୁଇ କନ୍ଧ ଲୋକଙ୍କ ପ୍ରତି ଗୋଟିଏ ଚିଟିଂ ଭଳି ମୋତେ ମନେ ହେଉଛି। ତେଣୁ ଏ ଦଳରେ ଥିବାବେଳେ ମୁଁ ଯେଉଁ କାମ ସବୁ କରିଆସୁଥିଲି, ତେଣୁ ମୋର ଆଗ୍ରହ ଏବଂ ଉତ୍ସାହ ମରିଗଲା।